ବୋଉମା ଠିକ କହୁଛନ୍ତି ବାବୁ। ବଡ ବାବୁଙ୍କର ଭୟରେ ସିନା ମୁଁ ତୋଣ୍ଡ ଖୋଲି କିଛି କହିପାରୁନଥିଲି, ହେଲେ ସତକୁ ସତ ସାନମା ଗୋଟେ ଅଲକ୍ଷଣୀ। ହଁ ବାବୁ।
କାକା, ତମେ ଯେ କଥା କହିପାରୁଛ?
ହଁ ବାବୁ, ବଡ ବୋଉମା ଆମର ଠିକ କଥା କହୁଛନ୍ତି। ତା ନଜର ଯୋଉ ଫୁଲ ଉପରେ ପଡିବ, ସେ ଫୁଲଟା ମଉଳି ଯିବ, ଫଳନ୍ତି ଗଛ ମରିଯିବ, ଆଉ ସୁନା ଘରଟା ବି ଚୁନା ହେଇଯିବ।
ତମେ କଣ ନିଜେ କିଛି ଜାଣିପାରୁନ?
ହଁ।
କିଏ ଘରକୁ ପାଦ ଦେଲାନି, ତମ ଶବ ତମ ବାପା ବୋଉଙ୍କୁ ଦେଖିବାକୁ ପଡିଲା। ଆଜି ଦେଖୁନ, ବାହାଘର ଟେଣ୍ଟ ନିଆଁ ଲାଗିଗଲା। ଭଗବାନଙ୍କୁ ଜଣା ଏ ଘରେ କେତେବେଳେ କଣ ଘଟିବ।
ହଁ ବାବୁ, ତାଙ୍କ କକେଇ କହୁଥିଲେ ସେ କୁଆଡେ ଜନ୍ମ ହଉ ତାଙ୍କ ମା ବାପାକୁ ଖାଇଛନ୍ତି, ଆଉ କକେଇ ଘରକୁ ଆସି ତାଙ୍କ ଖୁଡ଼ିକି ବି ଖାଇଛନ୍ତି। ଖାଲି ଆମ ବଡ ବାବୁଙ୍କ ଟିକେ ପୁଣ୍ୟ ବଳ ପାଇଁ ଏ ଘରେ ଅଘଟଣ ଘଟୁ ଘଟୁ ରହିଯାଉଛି।
ଚୁପ ଏଠି ହେଲ କାହିଁକି? ମାରିବା ପାଇଁ ହାତ ଉଠଉଥିଲେ ପରା, ଏବେ ବିଶ୍ୱାସ ହେଲା ତ?
ନାଇଁ, କୌଣସି ଅନ୍ଧବିଶ୍ୱାସକୁ ମୁଁ ବିଶ୍ୱାସ କରିବିନି।
ତମେ ବିଶ୍ୱାସ କର କି ନ କର, ମୁଁ କିନ୍ତୁ ଆଉ ସହିପାରିବିନି। ମୁଁ ଆଜି ଯାଇ ବଡ ବାବୁକୁ କହି ତାକୁ ଏ ଘରୁ ବାହାର କରିବି, ତାପରେ ଯାଇ ଯୋଉ କଥା।
କାକା,
ତମେ ସେଇଆ କର କାକା, ସେଇଆ କର, ନହେଲେ ତା ପାପ ଦୃଷ୍ଟିରେ ସବୁ ଜଳି ପଡି ପାଉଁଶ ହେଇଯିବ। ଯେତେ ଶୀଘ୍ର ପାରୁଛ ସେଇଟାକୁ ଏ ଘରୁ ବାହାର କରିଦିଅ।
ଅପା, କାହାକୁ ଏ ଘରୁ ବାହାର ଯିବା ପାଇଁ କହୁଛ?
ତତେ।
ଅପା!
କାହିଁକି ନା ତୁ ଗୋଟେ ଅଲକ୍ଷଣୀ, ତୋ ପାପ ଦୃଷ୍ଟିରୁ ସବୁ ଜଳି ପଡି ପାଉଁଶ ହେଇଯିବ।
ନାଇଁ ଅପା, ନାଇଁ, ତମେ ସେମିତି କୁହନି ଅପା। ମୋ ଭଳି ତମେ ବି ଗୋଟେ ନାରୀ। ତମେ କଣ ଜାଣିନ, ନାରୀ କେବଳ ସୃଷ୍ଟି କରିପାରେ, ସେ କେବେ ଧ୍ୱଂସ କରିପାରେନି ଅପା।
ଥାଉ ଥାଉ, ସେ ପୁରାଣ ଶାସ୍ତ୍ର ଆଉ ଶୁଣାଅନି। ଯଦି ପ୍ରକୃତରେ ଏ ଘରର ମଙ୍ଗଳ ଚାହୁଁଥାଅ, ବାବୁ ଆଉ ବୋଉମା ଜାଣିବା ଆଗରୁ ଏ ଘର ଛାଡି ଚାଲିଯାଅ, ଚାଲିଯାଅ ଏ ଘର।
କାକା!
କାକା, ସବୁ କଥା ଶୁଣି ସାରିବା ପରେ ମୁଁ ବି ଆଜି ଅନୁଭବ କରୁଛି ମଧୁ ହେଉଛି ଏ ଘର ପାଇଁ ଗୋଟାଏ ଅଶୁଭ ସଂକେତ। ତେଣୁ ତାକୁ କହିଦିଅ କକା, ଏ ଘରେ ଆଉ କିଛି ଅଘଟଣ ଘଟିବା ପୂର୍ବରୁ ସେ ଚୁପଚାପ ଏ ଘର ଛାଡ଼ି ଚାଲିଯାଉ, ଚାଲିଯାଉ, ସେ ଚାଲିଯାଉ।
ଏଇ, ଆଉ ଠିଆ ହେଇଗଲୁ କଣ? ଅତୀତ କଣ କହିଗଲା ସେଇଟା ତୁ ଶୁଣି ପାରିଲୁନି?
ହଁ, ଯିବି ତ ନିଶ୍ଚୟ, ହେଲେ ଏଠି ଯିବା ଆଗରୁ ମୋ ଶାଶୁ ଶ୍ୱଶୁରଙ୍କୁ ଦେଖା ନ କରି ମୁଁ କେମିତି ଚାଲିଯିବି?
ଆରେ ବା ବା ବା, ବ୍ୟୁଟିଫୁଲ ପ୍ଲାନ୍। ତ ବୁଢା ବୁଢୀକୁ ତୋ ମାୟାରେ ତୁ ଏମିତି ବାନ୍ଧି ରଖିଛୁ ଯେ ସେମାନେ ତତେ କେବେ ବି ଛାଡ଼ିବେନି। ଆଉ ତାପରେ ତୁ ଏ ଘରେ ରହି ରାଜ କରିବୁ। ହେଲେ ନା, ପାୟଲ ଥାଉ ଥାଉ ସେଇଟା ସେ କେବେ ବି କରେଇ ଦବନି। କାକା, ଏଇଟା ଏଠୁ ଭଲରେ ଯିବନି, ଆକୁ ତଣ୍ଟିଆ ମାରି ଏଠୁ ବାହାର କରିଦିଅ।
ଅପା!
ମା, ଏ ବୁଢାଟା ହାତ ଯୋଡୁଛି ମା, ତମ ଗୋଡ଼ ତଳେ ପଡୁଛି। ଏ ଘରର ମଙ୍ଗଳ ପାଇଁ ଏ ଘର ଛାଡି ଚାଲିଯାଅ, ଚାଲିଯାଅ ମା, ଏ ଘର ଛାଡି।
କାକା, ଠିକ ଅଛି କାକା, ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି। ତମେ ମାନେ ଯେତେବେଳେ ସମସ୍ତେ ଚାହୁଁଛ ମୁଁ ଏ ଘର ଛାଡ଼ି ଚାଲିଯାଏ ବୋଲି, ତାହେଲେ ମୁଁ ଚାଲିଯିବି କାକା, ଚାଲିଯିବି ମୁଁ। ହେଲେ ଗଲା ପୂର୍ବରୁ ଗୋଟାଏ ଅନୁରୋଧ କରିବି କାକା। ମୋ ଶାଶୁ ଶ୍ୱଶୁର ଆସିଲେ କହିଦେବେ, ହେ ମଧୁ, ମଧୁ କାହାକୁ କିଛି ନ ଜଣେଇ ଏ ଘର ଛାଡ଼ି ଚାଲି ଯାଇଛି। ସେମାନେ ମତେ ଯେମିତି କ୍ଷମା କରିଦେବେ କାକା, କ୍ଷମା କରିଦେବେ।
ହଁ, ଆମେ କାହାକୁ କଣ କହିବୁ ନ କହିବୁ ସେଥିରେ ତୋର ମୁଣ୍ଡ ପୁରେଇବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ତୁ ଏ ଘରୁ ଚାଲିଯା। ତୁ ଗଲା ପରେ ଗଙ୍ଗା ଜଳ ଛିଞ୍ଚି ମୁଁ ଏ ଘରଟାକୁ ପବିତ୍ର କରିବି।
ଅପା,
କହିଲା କଣ ନା କ୍ଷମା କରିଦେବେ। ମାର ବେଲ, ମାର ଏଠୁ, ମାର କହୁଛି, ମାର।
ଅପା, ବାପା,
କାହାକୁ କହି ଏ ଘରୁ ବାହାରି ଯାଉଛୁ?
ଯାଉଥିଲି ବାପା, ପ୍ଲିଜ ବାପା, ମତେ ଘରେ ଯିବ।
ଚୁପ୍ କର। ସେ କଥା ଗୁଡ଼ାକ ମୋ କାନରେ ପଡ଼ି ରକ୍ତରେ ନିଆଁ ଲାଗିଯାଉଛି। ଏଇ ଗୋପାଳକୁ ମୁଁ କେତେ ବିଶ୍ୱାସ କରୁଥିଲି, କେତେ ଭରସା କରୁଥିଲି, ହେଲେ ଏଇଟା ମୋ ବିଶ୍ୱାସରେ ବିଷ ଦେଇଦେଲା।
ବାବୁ, କାହିଁକି ଏ ସାନ ବୋଉ ବା ଏ ଘରେ ପାଦ ଦଉ ଦଉ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲୁଛି।
ଚୁପ୍ କର।
ଥାଉ, କାହାର କୌଣସି କଥାରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ସତରେ ଯଦି ଅତୀତ ମରିଯାଇଥାନ୍ତା, ତାହେଲେ ମୋ ପୁଅ ମରିଯାଇଥାନ୍ତା। ଆଜି ଟେଣ୍ଟରେ ନିଆଁ ଲାଗିଛି, ତାର କ୍ଷତିପୂରଣ ଆମେ ଦେବୁ। ସେଥିପାଇଁ କାହାର ମୁଣ୍ଡ ବିନ୍ଧୁଛି କାହିଁକି ଶୁଣେ? ଏ ଗୋପାଳ, ତତେ ଗୋଟେ କଥା ପଚାରିବି, କହିବୁ?
ମା, ପଚାରନ୍ତୁ।
ତତେ ମୋ ବୋଉ ହିସାବରେ କହିବା ପାଇଁ ତତେ ସେ ସାହସଟା ଦେଲା କିଏ?
ମା,
ଖାଲି ମା ନୁହେଁ, ମୁଁ ବି କହୁଛି, ଏ ଘରେ ରହିବାକୁ ଚାହୁଁଛୁ ତ ତାହେଲେ ଚୁପଚାପ ରହ, ତା ନହେଲେ ସେ ଯିବନି, ଯିବୁ ତୁ।
ନାଇଁ ନାଇଁ ବାପା, ନାଇଁ
ଗୋପାଳ, ଚୁପ୍ କର କହୁଛି। କେତେବେଳେ କାହାକୁ କଣ କହୁଛି କିଛି ଜାଣିପାରୁନି।
ଗୋପାଳ, ଖବରଦାର କହୁଛି, ତୋତେ ମୁଁ ମଧୁ ବାବଦରେ କଥା କହିବା ପାଇଁ ଅନେକ ଥର ମନା କରିଛି। ପୁଣି ଯଦି ସେ ଶବ୍ଦ ଉଚ୍ଚାରଣ କରୁ ତାହେଲେ ତୋତେ ଗଳା ଧକ୍କା ଦେଇ ବାହାର କରିବି। ଯାଅ, ଘର ଭିତରକୁ ଯା।
ଆରେ ଯା, ବାପା ତତେ ଡାକିଲେଣି, ଯା ଭିତରକୁ ଯା।
ଆରେ ଯା। ସବୁ କଥାରେ ମୁଣ୍ଡ ଖେଳଉଛି।
ହଁ ପରା, ସବୁ କଥାରେ ଖାଲି ମୁଣ୍ଡ ପୁରଉଛି। ହଁ, କିଛି ଜାଣୁନି ସିଏ।
ଏ ଅନୁ, ମଧୁକୁ ଘର ଭିତରକୁ ନେଇଯା।
ହଁ, ହଉ।
ମଧୁ ଏ ଘର ଭିତରକୁ ଯାଇପାରିବନି।
ଆରେ ଅମୁ, ଏମିତି କଣ କହୁଛୁ?
ଆରେ ଅନୁ, ତୁ କଣ ଭାବୁଛୁ ମଧୁ ବି ଗୋଟେ ଅଲକ୍ଷଣୀ?
ଏକା ମୁଁ ନୁହଁ, କେବଳ ତମ ଦୁଇ ଜଣଙ୍କୁ ଛାଡ଼ିଦେଲେ ଏ ଘର ସମସ୍ତଙ୍କ ଆଗରେ ମଧୁ ଗୋଟେ ଅଲକ୍ଷଣୀ ପାଲଟି ଯାଇଛି।
ମଧୁ!
ଯାହା ତ ଦୁର୍ଘଟଣା ଘଟିଲା ତ ଘଟିଗଲାଣି, ଆଗକୁ ବି ଘଟିପାରେ। ତା ପୂର୍ବରୁ ଏ ଘରୁ ଚାଲିଯିବା ଦରକାର।
ଅମୁ, ତମେ ସିନା ଏ କଥା କହୁଛ, ହେଲେ ତମ ବାପା ବୋଉ ବୁଝିଲେ ତ?
ହଁ, ଥାଉ ଥାଉ, ଆଉ ବୁଝାଅ ନା। ମଧୁ ଏଇଠି ଏଇ ଘରେ ରହିବ।
ନା, ମଧୁ ଏ ଘର ରହିପାରିବନି।
ଅମୁ, ତାକୁ ଏ ଘରୁ ବାହାର କରିବା ପାଇଁ ତୁ କିଏ?
ଅମୁ,
ମଧୁ ପାଇଁ ମୁଁ କିଏ? ଏ ପରିଚୟ ପରା ତମେମାନେ ସୃଷ୍ଟି କରିଛ। ହେଲେ ପଚାରିଲେ ମୁଁ କି ଉତ୍ତର ଦେବି? ସ୍ତ୍ରୀ ପାଇଁ ସ୍ୱାମୀ ହେଉଛି ଦେବତା।
ଏ ସ୍ୱାମୀ ଆଇଲେ ଯାହା ପାଇବ ସେୟା କରିବୁ ନା କଣ?
କାହିଁକି ହବନି? ସେଦିନ ଆପଣମାନଙ୍କ କଥା ରଖି ସିଏ ମଧୁ ମଥାରେ ସିନ୍ଦୁର ପିନ୍ଧେଇଥିଲେ, ଆଜି ତମେ ସିଏ ଅଲକ୍ଷଣୀ ବୋଲି କହୁଛନ୍ତି, ତାହେଲେ ଆପଣମାନେ ମାନୁନାହାନ୍ତି କାହିଁକି?
ଅପା, ମୁଁ ତମ ପାଖରେ କି ଦୋଷ କରିଛି? କାହିଁକି ତମେ ମତେ ଏମିତି ଶାସ୍ତି ଦଉଛ?
ତମେ କଣ କିଛି ବୁଝିପାରୁନ? ମୁଁ ତମକୁ ବୁଝେଇ ଦଉଛି ଶୁଣ। ତମ ପାଇଁ ଏ ଘରେ ଅନେକ ଦୁର୍ଘଟଣା ଘଟିଗଲାଣି। ତମେ କଣ ଚାହୁଁଛ ସତରେ ମୁଁ ମରିଯାଏ?
ନାଇଁ।
ମୋ ମରଣ ଦେଖିବା ଆଗରୁ ତମେ ଚୁପଚାପ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ କହୁଛି।
କି ହୋ ଜଇଁ ପୁଅ, କି ହୋ ଜଇଁ ପୁଅ, ତମେ କାହିଁକି ମରିବ? ସିଏ କାହିଁକି ଏ ଘରୁ ଚାଲିଯାଉଛି? ହଁ, ତା ଭୁଲରୁ କ୍ଷମା ନାହିଁ।
କହିବାକୁ ଚାହାନ୍ତି
ସେ କଥା ପରେ, ଆଗ କହିଲ ଇଏ ଭଦ୍ର ମହିଳା ଜଣକ କିଏ? ଇଏ ଆଗରୁ ମୁଁ ତମ ଘରକୁ ଏତେ ଥର ଯିବା ଆସିବା କଲି, କାହିଁ ୟାକୁ ତ ମୁଁ କେବେ ଆଗରୁ ଦେଖିନି। ତାହେଲେ ଇଏ ଭଦ୍ର ମହିଳା। ଏ ସମୁଦି ନମସ୍କାର, ସମୁଦି ନମସ୍କାର। ଆଗ କହିଲ ଇଏ ଭଦ୍ର ମହିଳା ଜଣକ କିଏ?
ସେଇଟା କଣ ଜାଣିବା ନିହାତି ଦରକାର?
ହଁ, ନିହାତି ଦରକାର, ନିହାତି ଦରକାର।
ସେ ଘରର ବଡ଼ ବୋହୂ ପାୟଲ।
ଯାହା ହଉ, ଭଗବାନ କରନ୍ତୁ, ଭଗବାନ କରନ୍ତୁ। ତା ମାନେ ଅତୀତ ବାବୁ ବାହା ହେଇସାରିଲେଣି?
ନାଇଁ, ଅତୀତ ବାହାଇନି, ସେ ମନକୁ ମନ ବୋହୂ ହେଇ ଘର ଭିତରକୁ ଚାଲି ଆସିଛି।
ଏ ଭଲ ହେଲା, ଭଲ ହେଲା, ଭଲ ହେଲା ସମୁଦିନୀ। କିନ୍ତୁ ମୋ ଝିଅକୁ ଆଉ ଅଲକ୍ଷଣୀ ବୋଲି କହିବନି ସମୁଦିନୀ, ଅଲକ୍ଷଣୀ ବୋଲି କହିବନି,
କଣ ହେଲା?
ଚୁପ୍ କର।
କହିବନି,
ନାଇଁ, ତମ ଝିଅକୁ ମୁଁ ଅଲକ୍ଷଣୀ ବୋଲି କହିବିନି।
ନାଇଁ କହିବନି।
କାଇଁ, ତମ ଝିଅକୁ ଏ ଘରେ କିଏ ଅଲକ୍ଷଣୀ ବୋଲି କହୁଥିଲା? ନାଇଁ ନାଇଁ, କିଏ ଅଲକ୍ଷଣୀ ବୋଲି କହୁଥିଲା?
ନାଇଁ, ମୁଁ କହିଥିଲି,
ତାହେଲେ ଏବେ ଆସି କହୁଛ କଣ ନା ମୋ ଝିଅକୁ ଅଲକ୍ଷଣୀ ବୋଲି କହିବନି?
ମୁଁ ସେଇଥିପାଇଁ
ହଇଓ, କେଡ଼େ ଟାଉଟିଆ ଲୋକ କି!
ଆଜି କିଛି ନୂଆ ନାଟକ କରୁନ ତ?
ଜୋତା କାଢି ମୋ ବାହାରେ କଲି, ହେଲେ ମୋ ଝିଅକୁ ଅଲକ୍ଷଣୀ ବୋଲି କହି ଏ ଘରୁ ବାହାର କରି।
ତାହେଲେ ଆପଣ କଣ କହିବାକୁ ଚାହାନ୍ତି?
ଓ ବାବୁ, ମୁଁ ତମ କାକା ଶ୍ୱଶୁର ହେଲେ ବି ତମ ବାପା ବୟସର ଲୋକ, ହେଲେ ମୋ ଝିଅକୁ ଅଲକ୍ଷଣୀ ବୋଲି ଏ ଘରୁ ବାହାର କରିବି।
ବାহ, କି ଅଭିନୟ, କି କାନ୍ଦ! ଏମିତି କାନ୍ଦିଲେ କି ହବ?
କ୍ଷମା କରିଦେଇଛ ତ? ଯାହା ହଉ, କ୍ଷମା କରିଦେଲ ତ।
ତମେ ଯେତେବେଳେ ନିଜ ଭୁଲ ବୁଝିପାରୁଛ, ତାଠାରୁ ବଡ କ୍ଷମା ଆଉ କଣ ହେଇପାରିବ?
ଯଦି କ୍ଷମା କରିଦେଇଛ, ମୋ ସହିତ ମୋ ପୁଅ ଝିଅକୁ ମୋ ଘରକୁ ବାଟ
କଣ ହେଲା?
ଖେଳି ବୁଲି ଆସିବେ, 2-4 ଦିନ ଖେଳି ବୁଲି ଆସିବେ,
ଏମାନେ ଯାଇ ତମ ଘରେ 2-4 ଦିନ ଖେଳି ବୁଲି ଆସିବେ।
2-4 ଦିନ ଖେଳି ବୁଲି ଆସିବେ।
କାଇଁ, ଆମ ଘରେ କଣ ଜାଗାର ଅଭାବ ହେଇଛି ଯେ ତମ ଘରକୁ ଯାଇ ଖେଳି ବୁଲି ଆସିବେ?
ତମେ ବିଷ ଦେଇ ମାରିଦବନି ତ?
ବିଷ ଦେଇ
ନାଇଁ ନାଇଁ, ତମର ଇତିହାସ ମୁଁ ଠିକ ପଢିଛି। ତମେ କୋଉ ଭଳିଆ ଲୋକ, କାହା ଘରେ କେତେବେଳେ ନିଆଁ ଲଗେଇବ, କାହା ଘରେ କେତେବେଳେ ପାଣି ଢାଳିବ, ସବୁ ଇତିହାସରେ ଲେଖା ଅଛି।
ଲେଖା ଅଛି, ଲେଖା ଅଛି,
ସେଦିନ ଦୌଡ଼ି ପଶି ଆସି ମୋ ଘରେ ଏମିତି ନିଆଁ ଲଗେଇ ଦେଇଛ ଯେ ଆଜି ପର୍ଯ୍ୟନ୍ତ ହୁତୁ ହୁତୁ ହେଇ ଜଳୁଛି।
ଲଙ୍କା ପୁଡ଼ି ଭଳିଆ।
ଲଙ୍କା ପୁଡ଼ି ବାନର, ଘର ପୁଡ଼ା ବାନର କୋଉଠିକାର।
କଣ କହିଲ, କଣ କହିଲ? ମୋ ହନୁମାନ?
ହଉ ହଉ, ଠିକ ଅଛି। ତମେ ଏଥର ତମ ଭୁଲ ବୁଝିପାରୁଛ ତ?
ହଁ ହଁ, ବୁଝିପାରୁଛି, ବୁଝିପାରୁଛି
ହଉ, ତମେ ଠିକ ଅଛି। ତମେ ତମ ଝିଅ ଦୁଇକି ସାଙ୍ଗରେ ନେଇକି ଯିବ, ଆମେ ସେଥିରେ ମନା କରିବାର କ'ଣ ଅଛି? ଆରେ ତମେ ହେଲେ ଝିଅର କକେଇ, ତମ ଝିଅ ଦୁଇକି ତମେ ଘରକୁ ନେବ, ସେଥିରେ ଆମର କିଛି କହିବାର ନାହିଁ।
ଆଜ୍ଞା।
ହେଲେ ଗୋଟିଏ କଥା ମନେ ରଖ, ସେମାନଙ୍କର ଯେମିତି କ୍ଷତି ନ ହୁଏ।
ନାଇଁ, କଣ ଆଜ୍ଞା? ନାଇଁ ନାଇଁ ସମୁଦି, ସେଇ କଥା କାହିଁକି ପାଟିରେ ଧରୁଛନ୍ତି, କାହିଁକି ଧରୁଛନ୍ତି?
ତା ନହେଲେ ମନେ ରଖିଥିବ, ମୋ ନାଁଟା ହଉଛି ଇତିହାସ ପାଇକରାୟ।
ହୟ, କେଡ଼େ କଣ ଭାଷାରେ ତାଙ୍କୁ ବୁଝେଇଦେଲ କଣ ଝିଅର କକେଇ। ଯଦି ସେ ଝିଅର କକେଇ ହେଇଥାନ୍ତେ, ତାହେଲେ ସେଇଦିନ ଆସି ସେ ଝିଅକୁ ଡାହାଣୀ ବୋଲି କହିଥାନ୍ତେ?
ସେ କାହା ପ୍ରବଚନାରେ ପଡ଼ି କହିଦେଇଛନ୍ତି, କାହାଠୁ 500 ଟଙ୍କା ଲାଞ୍ଚ ନେଇଥିବେ, କିଏ ଶିଖେଇ ଦେଇଛି କହିଦେଇଛନ୍ତି କ'ଣ।
ଶିଖେଇ ଦେଇଛନ୍ତି, ଛୋଟ ଛୁଆ ହେଇଛନ୍ତି ତ, କ୍ଷୀର ପିଉଛନ୍ତି ତ, କିଛି ଜାଣିନାହାନ୍ତି ଆଉ।
ନାଇଁ ନାଇଁ, ମୁଁ ଏବେ କ୍ଷୀର ପିଉନି, ମୁଁ ଏବେ ପପୁ ପିଉଛି, ପପୁ ପିଉଛି।
ଆରେ ବନ୍ଧୁ ଲୋକ ଭୁଲ କଲେଣି ଯେତେବେଳେ ଅନୁତାପ କଲେଣି କ'ଣ।
ବନ୍ଧୁ ଲୋକ? ହୟ, ବନ୍ଧୁ କଣ ଇଏ ଜାଣିଛନ୍ତି ନା ନାଇଁ? ଇଏ ଜାଣିଛନ୍ତି ବନ୍ଧୁ କଣ?
ମୋ ବନ୍ଧୁରେ ଆଉ ଗୁଳି ନାହିଁ, ଗୁଳି ନାହିଁ, ଗୁଳି ନାହିଁ।
ହଉ ସମୁଦି, ଯାହା ହବାର ଅଛି ହେଲା, କ'ଣ ଦୁଇଟା ତୁଣ୍ଡରେ ଦବ, ତାପରେ ଝିଅକୁ ଦୁଇକି ନେଇ ଘରକୁ ଯିବ। ଆସ
ତମେ ପୁରା ଭଲ ଲୋକ, ଭଲ ଲୋକ, ଭଲ ଲୋକ।
ସମୁଦି, ଭଲ ଲୋକ କହିକି ମୂଳରୁ ଚେର କାଟୁନ ତ? ଆସ ଭାନୁ।
ହଁ।
ଚାଲ ଚାଲ ଚାଲ, ଆସ ବାବା, ଆସ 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 ଆସ, ଆ ଚାଲ ମା, ଚାଲ। ତୁ ଆସନା, ତୁ ଆସନା, ଜମା ଆସନା। ଆଗକୁ ଦେଖିଛୁ ଏଇ ଦଣ୍ଡା, କହିଦେବି ପୁରା ଲଣ୍ଡା। ଆସ।
ଅମୁ, ତମେ ମତେ କିଛି କହିବ ବୋଧେ?
ହଁ, ଯୋଉ କଥାଟା ମୁଁ ସମସ୍ତଙ୍କ ଆଗରେ କହିପାରୁନଥିଲି, ଭାବୁଛି ତମକୁ କହିବା ନିହାତି ଦରକାର।
କୋଉ କଥା?
ସମସ୍ତେ ସିନା ମଧୁକୁ ଅଲକ୍ଷଣୀ ବୋଲି ଘରୁ ତଡ଼ି ଦଉଥିଲେ, ହେଲେ ମୁଁ ମଧୁକୁ କେବେ ଅଲକ୍ଷଣୀ ବୋଲି ଭାବିନି।
ତାହେଲେ ତାକୁ ଘରୁ ବାହାର କରିଦଉଥିଲ କାହିଁକି?
ଟିକେ ଶାନ୍ତିରେ ବଞ୍ଚିବା ପାଇଁ। ପ୍ରତିଟି ମୁହୂର୍ତ୍ତରେ ଅଲକ୍ଷଣୀ ଅଲକ୍ଷଣୀ ଶବ୍ଦଟି ଶୁଣିବା ଅପେକ୍ଷା ବରଂ ସେ ଏଠୁ ବାହାରି ଯିବା ବହୁତ ଭଲ।
ଅମୁ,
ତମେ କହିଲ ଭାଉଜ, ସୀତା କେବେ ଅଲକ୍ଷଣୀ ହୋଇପାରେ? ହେଲେ ଏବେ ବି ସେ ମୋ ଆଖିରେ ଦେବ ଦେବୀ, ସେ ମୋ ବଡ଼ ଭାଉଜ, ମା ସମାନ।
ଥରେ ନାରୀ ଯାହାଠୁ ଶଙ୍ଖା ସିନ୍ଦୁର ପିନ୍ଧେ, ସିଏ ମା ଆସରୁ ଓହ୍ଲେଇ ଆସି ତା ସ୍ତ୍ରୀ ହେଇଯାଏ। ଇଏ କଥାଟା ତମେ ବୋଧେ ଭୁଲି ଯାଉଛ।
ମୁଁ ବୁଝିପାରୁନି ତମେ କାହିଁକି ତା ପଛରେ ପଡ଼ିଯାଇଛ। ସେ ଯାହା ବି ହଉ, ଏ ଘରେ ଯୋଉ ଗୋଟା ପରେ ଗୋଟା ଅଘଟଣ ଘଟି ଚାଲିଛି, ସେ ପଛରେ କାହାର ହାତ କାମ କରୁଛି ତାକୁ ମତେ ନିଶ୍ଚୟ ଖୋଜି ବାହାର କରିବାକୁ ପଡ଼ିବ।
କସମ ସେ, ଏଇଟା ତ ନାଟକର ପ୍ରଥମ ଅଙ୍କ। ଏଠି କଣ ଘଟୁଛି ଦେଖିବାକୁ ହେଲେ ମତେ ଶେଷ ଅଙ୍କ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। କସମ ସେ, ସେ।